ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭୀଷିକା ବଢ଼ିବାରେ ଲାଗିଛି। ଗୋଟିଏ ପଟେ ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ଇସ୍ରାଏଲ ଗାଜା ସହ ଲଢ଼େଇ କରୁଛି। ରୁଷିଆ ୟୁକ୍ରେନ ଯୁଦ୍ଧକୁ ଏବେ 3 ବର୍ଷ ବିତି ସାରିଲାଣି, ମାତ୍ର ଦୁଇ ପକ୍ଷରେ ଲଢ଼େଇ ଏବେ ବି ଲାଗି ରହିଛି। ତେବେ ଏଥିରେ ଅନ୍ୟାନ୍ୟ ଦେଶଙ୍କ ହସ୍ତକ୍ଷେପ ହେତୁ ଯୁଦ୍ଧର ବିଭୀଷିକା ଆହୁରି ବଢ଼ିବାରେ ଲାଗିଛି। ଗୋଟିଏ ପଟେ ୟୁକ୍ରେନକୁ ସାହାଯ୍ୟ କରୁଛି ଆମେରିକା ଓ ନାଟୋ ସଂସ୍ଥା, ଅନ୍ୟପଟେ ରୁଷିଆକୁ ସାହାଯ୍ୟ କରୁଛି ପଡ଼ୋଶୀ ରାଷ୍ଟ୍ର ଉତ୍ତର କୋରିଆ। ଦୁଇ ଦେଶ ଭିତରେ ଲଗାତାର ଯୁଦ୍ଧ ବଢ଼ିବାରେ ଲାଗିଛି। ତେବେ କିମ୍ ଜୋଙ୍ଗ ଉନ୍ ରୁଷିଆକୁ ସାହାଯ୍ୟ କରିବା ପାଇଁ ଅନେକ ସୈନ୍ୟ ବାହିନୀ ମଧ୍ୟ ଯୋଗାଇଥିଲେ। ଦୁଇ ଦେଶ ପରସ୍ପରର ବନ୍ଧୁ ହିସାବରେ ଏହି ଯୁଦ୍ଧରେ ବିଜୟ ପାଇଁ ପ୍ରୟାସ ଜାରି ରଖିଛନ୍ତି। ରୁଷିଆ ୟୁକ୍ରେନ ପଟେ ଥିବା କିଛି ଅଞ୍ଚଳକୁ ନିଜ ଅକ୍ତିଆରରେ ନେଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ନିକଟରେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ ପିୟଙ୍ଗୟାଙ୍ଗରେ କିଛି ସୈନ୍ୟଙ୍କୁ ପ୍ରଶିକ୍ଷଣ ଦେଉଥିବା ଖବର ଜଣାପଡ଼ିଛି। ଏହାସହ ରୁଷିଆକୁ ଯୁଦ୍ଧରେ ଲଢ଼ିବା ପାଇଁ ଅନ୍ୟ କିଛି ସାମରିକ ବଳ ଯୋଗାଇବେ ବୋଲି ଖବର ବାରମ୍ବାର ସାମ୍ନାକୁ ଆସୁଛି। ଏନେଇ ୟୁକ୍ରେନ ରାଷ୍ଟ୍ରପତି ଏବେ ଉତ୍ତର କୋରିଆକୁ ଟାର୍ଗେଟ କରିଛନ୍ତି। କିମ୍ ଜୋଙ୍ଗ ଉନ୍ ରୁଷିଆକୁ ସାହାଯ୍ୟ କଲେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ ବୋଲି ସେ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଗୋଟିଏ ପଟେ ରୁଷିଆ ଯୁଦ୍ଧରେ ଲଢ଼ିବା ପାଇଁ ଅନେକ ସୈନ୍ୟ ଦରକାର ଥିବା କହୁଥିଲା, ସେହି ସମୟରେ ଉତ୍ତର କୋରିଆ ଦେଶ ରୁଷିଆକୁ ସହାୟତା ପ୍ରଦାନ କରିଥିଲା। ଠିକ୍ ସେହିଭଳି ୟୁକ୍ରେନକୁ ଗୋଟିଏ ପଟେ ଆମେରିକା ସହାୟତା କରୁଛି, ଆବଶ୍ୟକ ଅନୁଯାୟୀ ଯୁଦ୍ଧାସ୍ତ୍ର ମଧ୍ୟ ଯୋଗାଉଛି। ଏଣୁ ଯୁଦ୍ଧ କମିବା ବଦଳରେ ଆହୁରି ଭୟଙ୍କର ହେଉଛି। ତେବେ ମଧ୍ୟପ୍ରାଚ୍ୟରେ ଥିବା ଅନେକ ରାଷ୍ଟ୍ର ଏହି ଦୁଇ ଦେଶର ଯୁଦ୍ଧ ବନ୍ଦ ପାଇଁ ପ୍ରୟାସ କରି ବିଫଳ ହୋଇଛନ୍ତି। ଏଣୁ ନିକଟରେ ଡୋନାଲ୍ଡ ଟ୍ରମ୍ପ ପୁଟିନଙ୍କ ସହ ଏକ ବୈଠକର ଆୟୋଜନ କରିଥିବାର ଶୁଣିବାକୁ ମିଳିଛି। ତେବେ ଏହି ବୈଠକ ପରେ ଯୁଦ୍ଧ ବନ୍ଦ ନେଇ କିଛି ନୂଆ ଅପଡେଟ୍ ଆସିପାରେ ବୋଲି ଆଶା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।